ଏକ ବଡ଼ ଧରଣର ଡକାୟତିର ପର୍ଦ୍ଦାଫାଶ କଲା କେସିଙ୍ଗା ପୋଲିସ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନଗରର ଜୁଲାଇ ମାସ 20 ତାରିଖରେ କୌଣସି ପାରିବାରିକ କାର୍ଯ୍ୟକ୍ରମ ପାଇଁ କିଛି ଦିନ ପାଇଁ ସହର ବାହାରକୁ ଯାଇଥିବା କେସିଙ୍ଗା ୱାର୍ଡ ନମ୍ବର 3ର ବ୍ୟବସାୟୀ ପୁନମ ଅଗ୍ରୱାଲଙ୍କ ଘରୁ ହୋଇଥିବା ବଡ଼ ଧରଣର ଡକାୟତି ଘଟଣାର ପ୍ରାୟ ମାସେ ପରେ ପର୍ଦ୍ଦାଫାଶ କରିଛି କେସିଙ୍ଗା ପୋଲିସ। ପୋଲିସ କବ୍ଜାରେ ଅଛନ୍ତି ଡକାୟତ କରି ଫେରାର ଥିବା ଡକାୟତି ଦଳ। ଗିରଫ ହୋଇଥିବା ଡକାୟତମାନେ ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ୱାର୍ଡ ନମ୍ବର 3ର ନରେଶ ତାଣ୍ଡି, ରାୟଗଡ଼ା ଜିଲ୍ଲା ଆର୍କେ ନଗରର ରବିଶଙ୍କର ମହାନନ୍ଦିଆ, ରାହୁଲ ସାମଲ, ପ୍ରମିତ ଶ୍ରୀକାନ୍ତ, ତେଜ ପୌର, ଅଜିତ ନାୟକ। ଅନ୍ୟ ଜଣେ ସେହି ରାୟଗଡ଼ା ଜିଲ୍ଲାର କୋଟପେଟା ଦୀପସାଇ ଗ୍ରାମର ହୁଇକା ଦୁତିଆ ବୋଲି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ମଙ୍ଗଳବାର କେସିଙ୍ଗା ପୋଲିସ ଷ୍ଟେସନରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କଠାରୁ 72 ଗ୍ରାମ ସୁନା, 1138 ଗ୍ରାମ ରୂପା ଓ ନଗଦ 2,70,000 ଟଙ୍କା ଜବତ କରିଛି କେସିଙ୍ଗା ପୋଲିସ। ଗତ 2 ମାସ ଭିତରେ କେସିଙ୍ଗା ସହର ମଧ୍ୟରେ ଚାରିଟି ଚାରିଟି ବଡ଼ ବଡ଼ ଧରଣର ଚୋରି ଡକାୟତି ଯୋଗୁଁ ସହରବାସୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ପୋଲିସର ଏହି ସଫଳତା କେସିଙ୍ଗାବାସୀଙ୍କୁ ଟିକିଏ ଚିନ୍ତାରୁ ମୁକ୍ତି ଦେଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ କେସିଙ୍ଗା ଏସ୍ଡିପିଓ, ଥାନା ଅଧିକାରୀ ଓ ସମୁଦାୟ କେସିଙ୍ଗା ପୋଲିସକୁ ଧନ୍ୟବାଦ ସହ ସାବାସୀ ମଧ୍ୟ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳଙ୍କ ସମେତ କେସିଙ୍ଗା ପୋଲିସ ଷ୍ଟେସନର ଅନ୍ୟାନ୍ୟ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ନମସ୍କାର। କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲରୀ ରିପୋର୍ଟ ହେଇଥିଲା और ପୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ ଦେଇଥିଲୁ और ସେ ଇନଫର୍ମେସନ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଇନଭେଷ୍ଟିଗେସନ में इंफॉर्मेशन ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନସ୍ପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନରୁ ଚାର ଜଣ ପାଞ୍ଚ ଜଣ ବର୍ଗଲରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा इन्वेस्टिगेशन ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ କରିଥିଲୁ, ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା ସେମାନଙ୍କର ନାମ ଦେଇଥିଲା। और ସେ ଇନଫର୍ମେସନ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛି କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାର ଜଣ ଚୋର ଅଛି। और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ଡ ଆବସ୍କଣ୍ଡିଂ ଅଛି। और ଚାର ଜଣ ଚୋର और ଜଣେ ରିସିଭର ପାଖରେ ଆମେ total 672 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO କେସିଙ୍ଗା और IIC କୁ ତାଙ୍କର ଭଲ ଡିଟେକ୍ସନ ପାଇଁ SDPO କେସିଙ୍ଗା और IIC କେସିଙ୍ଗା और ସମସ୍ତଙ୍କ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାରୁ ବିଭିନ୍ନ ଥାନାରେ 11 କେସେସରେ ଇନଭଲ୍ଭ ଅଛି और ପରମି ଶ୍ରୀକାନ୍ତ 11 କେସେସରେ ଇନଭଲ୍ଭ ଅଛି और ରବିଶଙ୍କର 11 କେସେସରେ ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ସାର୍, ତାଙ୍କର ଯୋଉ ଆଉ ରିସିଭର ଥିଲେ, ଆଉ କିଏ ସେମିତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ absconding।
Sir, ଏଠି କହୁଛନ୍ତି ହସ୍ପିଟାଲ ଯେ ଲିଫ୍ଟ ମ୍ୟାନ୍ ଥିଲା, ସେ ମୁଖ୍ୟ ଆସାମୀ ବୋଲି କହୁଛନ୍ତି।
ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲା ସେଠି, ତାଙ୍କୁ ଆରେଷ୍ଟ କରାଯାଇଛି। ଠିକ है, thank you.